Hello students, welcome back to my YouTube channel Education with Samir. ବିଗତ କ୍ଲାସ୍ ମାନଙ୍କରେ ଆମେ ଅନୁଚ୍ଛେଦ 1ରୁ ଅନୁଚ୍ଛେଦ 10 ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ। ଆଜି ଆମେ ଅନୁଚ୍ଛେଦ 11ରୁ ଅନୁଚ୍ଛେଦ 15 ପର୍ଯ୍ୟନ୍ତ ଆଲୋଚନା କରିବା ଏବଂ ଉପରବେଲା କ୍ଲାସ୍ରେ ଅନୁଚ୍ଛେଦ 16ରୁ ଅନୁଚ୍ଛେଦ 20 ଯାଏଁ ଆଲୋଚନା କରିବା। ଆସନ୍ତା 15 ତାରିଖ ଭିତରେ ସମସ୍ତ ଅନୁଚ୍ଛେଦ ସାରିବା ଏବଂ 16 ତାରିଖରୁ ଗଣିତ କ୍ଲାସ୍ ସବୁ ଆରମ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଅନୁଚ୍ଛେଦ ନମ୍ବର 11। ତ ଧ୍ୟାନ ସେ ଶୁଣିବେ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଠି ଦେଇଛି, ପ୍ରାଣୀ ଜଗତର ମଙ୍ଗଳ ପାଇଁ ଈଶ୍ୱର ସୃଷ୍ଟିର ସର୍ଜନା କରିଛନ୍ତି। ଏ ସଂସାର ଏକ ପ୍ରଶିକ୍ଷଣ ସ୍ଥଳୀ। ପ୍ରତି କ୍ଷେତ୍ରରେ ମଣିଷ ନୂଆ ନୂଆ ଅନେକ କଥା ଶିଖିଥାଏ। ନୂଆ କିଛି ଶିଖିବା ପାଇଁ ପ୍ରଶସ୍ତ କ୍ଷେତ୍ର ରହିଛି। ନିଜର ମନୋବୃତ୍ତି, ଚିନ୍ତାଧାରା ଓ ପ୍ରକୃତିକୁ ବଦଳାଇ ପାରିଲେ ଚତୁଃପାର୍ଶ୍ୱର ଜଗତ ଆପଣା ଛାଏଁ ବଦଳିଯିବ। ଅପରିଣାମଦର୍ଶିତା, ସଂକୀର୍ଣ୍ଣ ଚିନ୍ତା, ସତ୍ୟ ଅସତ୍ୟ ଉପଦେଶ ଅନେକ କ୍ଷେତ୍ରରେ ଦୁଃଖକୁ ଆମନ୍ତ୍ରଣ କରି ଆଣେ। ବିପଦରୁ ଉଦ୍ଧାର ପାଇବା ପାଇଁ ଆମେ ଉପାୟ ଚିନ୍ତା କରୁ। ସେ ଉପାୟ ପରବର୍ତ୍ତୀ ସମୟରେ ବାଧାବିଘ୍ନ ସୃଷ୍ଟି କରିବା କଥା ଆଦୌ ଚିନ୍ତା କରୁନା। ସେଥିପାଇଁ ବିପଦ ଘନେଇ ଆସେ, ମନସ୍ତାପ ହୁଏ। ତ ସରିଲା ପିଲେ ଏହାର ପ୍ୟାସେଜ। ତାପରେ ଏହାର ପ୍ରଶ୍ନ ସବୁ ଆମେ ଆଲୋଚନା କରିବା। ତ ଦେଖ ପିଲେ, ପ୍ରଥମ ପ୍ରଶ୍ନ ଦେଇଛି ଏଇଠି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଦେଇଛି, କିଏ ସୃଷ୍ଟିର ସର୍ଜନା କରିଛନ୍ତି? ଈଶ୍ୱର, ମନୁଷ୍ୟ, ପଶୁପକ୍ଷୀ, ଉଦ୍ଭିଦ। ତ ଏହାର ସଠିକ ଉତ୍ତର ହେବ କ'ଣ ପିଲେ? ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର 1, ଈଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ ଯେ ଡ୍ୟାସ୍ ଏକ ପ୍ରଶିକ୍ଷଣ ସ୍ଥଳୀ: ବିଦ୍ୟାଳୟ, ସଂସାର, ମନ୍ଦିର, ପ୍ରାର୍ଥନା। ଏହାର ସଠିକ ଉତ୍ତର ହେବ ପିଲେ ଅପସନ୍ ନମ୍ବର 2, ସଂସାର। ପରବର୍ତ୍ତୀ ପ୍ରଶ୍ନ, ସତ୍ୟର ବିପରୀତ ଶବ୍ଦ ଲେଖ। ସତ୍ୟର ବିପରୀତ ଶବ୍ଦ: ନିସତ୍ୟ, ନିସତ୍ୟ, ସତ୍ୟହୀନ, ଅସତ୍ୟ। ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର 4, ଅସତ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 29 କ୍ୱେଶ୍ଚନ୍ ଦେଇଛି ଏଠି ଦେଖନ୍ତୁ, ନୂଆ କିଛି ଶିଖିବା ପାଇଁ ଡ୍ୟାସ୍ ରହିଛି: ବିଦ୍ୟାଳୟ, ସଂସାର, ପ୍ରଶସ୍ତ କ୍ଷେତ୍ର, ପ୍ରଶିକ୍ଷଣ ସ୍ଥଳୀ। ଏହାର ସଠିକ ଉତ୍ତର କ'ଣ ହେବ ପିଲେ? ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ପ୍ରଶସ୍ତ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 80 ନମ୍ବର ପ୍ରଶ୍ନ। ମୁଁ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ, ଟିକେ କ୍ଲିୟର ଆସୁନି ହେଲା। ତ ଦେଖ ପିଲେ, ଏଠି ଦେଇଛି, କେଉଁଥିରୁ ରକ୍ଷା ପାଇବା ପାଇଁ ମନୁଷ୍ୟ ଉପାୟ ଚିନ୍ତା କରେ? ସମ୍ପଦରୁ, ବର୍ଷାରୁ, ବିପଦରୁ, କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ବିପଦରୁ। ଅନୁଚ୍ଛେଦ ଦେଖିବା, ଅନୁଚ୍ଛେଦ ନମ୍ବର 12। ଏଠି ଦେଇଛି ଦେଖନ୍ତୁ, ପୁଷ୍କରିଣୀ ପାଖରେ ଠେକୁଆମାନଙ୍କର ଗାତ ଥିଲା। ହାତୀପାଦ ପଡ଼ି ତା ମଧ୍ୟରୁ ବହୁତ ଗାତ ପୋତି ହୋଇଗଲା। ବହୁତ ଠେକୁଆ ମରିଗଲେ ଓ ଅନେକ କ୍ଷତବିକ୍ଷତ ହେଲେ। ସବୁ ଠେକୁଆ ମିଶି ଗୋଟିଏ ସଭା କଲେ ଓ ଏହି ସମସ୍ୟା ଉପରେ ବିଚାର କଲେ। ଗୋଟିଏ ବୁଦ୍ଧିମାନ ଠେକୁଆ ଉପାୟ କହିଲା। ସମସ୍ତେ ତାଙ୍କୁ ପ୍ରଶଂସା କଲେ। ସେ ହାତୀ ଦଳର ମୁଖିଆ ପାଖେ ପହଞ୍ଚି କହିଲା ଯେ ଏହି ପୁଷ୍କରିଣୀ ଚନ୍ଦ୍ରଙ୍କ ସ୍ନାନ ପାଇଁ ଉଦ୍ଦିଷ୍ଟ। ସେ ଆମକୁ ଏହାର ସୁରକ୍ଷାର ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆପଣ ରାତିରେ ତାକୁ ପ୍ରଣାମ କରି ନିଜ ଘରକୁ ଫେରିଯାଆନ୍ତୁ। ଏଥିରେ ଆପଣମାନଙ୍କର ମଙ୍ଗଳ। ରାତିରେ ଠେକୁଆ ହାତୀମାନଙ୍କୁ ଢଳ ଢଳ ପାଣିରେ ଚନ୍ଦ୍ରମା ଦେଖାଇଲା। ସେ ହାତୀମାନଙ୍କୁ କହି ଡରେଇ ଦେଲା ଯେ ଚନ୍ଦ୍ର ତୁମମାନଙ୍କୁ ଦେଖି କ୍ରୋଧରେ ଜର୍ଜରିତ ହେଉଛନ୍ତି। ଶେଷରେ ହାତୀମାନେ ତାକୁ ପ୍ରଣାମ କରି ସେଠାରୁ ଚାଲିଗଲେ। ତାପରେ ଦେଖିବା ଏହାର ପ୍ରଶ୍ନ ଉତ୍ତର। ତ 81 ପ୍ରଶ୍ନ ଦେଇଛି ପିଲେ, ଏଠି ଦେଖନ୍ତୁ, ପୁଷ୍କରିଣୀ କାହା ବା ପୁଷ୍କରିଣୀ ପାଖରେ କାହାର ଗାତ ଥିଲା? ମୂଷାଙ୍କର, ଠେକୁଆଙ୍କର, ସାପଙ୍କର, ନେଉଲଙ୍କର। ସଠିକ ଉତ୍ତର ହେବ ଅପସନ୍ ନମ୍ବର 2, ଠେକୁଆଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 82। 82 ନମ୍ବର କ୍ୱେଶ୍ଚିନ୍ ଦେଇଛି, କାହାର ପାଦ ଚାପରେ ଠେକୁଆମାନଙ୍କର ବହୁତ ଗାତ ନଷ୍ଟ ହୋଇଗଲା? ଅପସନ୍ 1 ଶିକାରୀମାନଙ୍କର, ଯାତ୍ରୀଙ୍କର, ହାତୀଙ୍କର, ତାପରେ ଦେଇଛି ସିଂହଙ୍କର। ତ ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ହାତୀଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 83 ନମ୍ବର ପ୍ରଶ୍ନ, ସମସ୍ୟା ଉପରେ ବିଚାର କରିବା ପାଇଁ କାହାର ସଭା ହେଲା? ହାତୀଙ୍କର, ଗଧିଆଙ୍କର, ଠେକୁଆଙ୍କର, ଶିକାରୀଙ୍କର। ତ ଏହାର ସଠିକ ଉତ୍ତର ହେଇଯିବ ପିଲେ ଅପସନ୍ ନମ୍ବର 3, ଠେକୁଆଙ୍କର। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, 84 କ୍ୱେଶ୍ଚିନ୍, ହାତୀମାନଙ୍କ ଦଳର ମୁଖିଆ ପାଖରେ କିଏ ପହଞ୍ଚିଲା? ଜଣେ ଶିକାରୀ, ବୁଦ୍ଧିଆ ଠେକୁଆ, ଜଣେ ପଣ୍ଡିତ, ଜଣେ ଯାତ୍ରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଜଣେ ବୁଦ୍ଧିଆ ଠେକୁଆ। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ 85 ନମ୍ବର, ଠେକୁଆ ଅସ୍ଥିର ଜଳରେ ହାତୀମାନଙ୍କୁ କ'ଣ ଦେଖାଇଲା? ଅସ୍ଥିର ତରଙ୍ଗ, ଚନ୍ଦ୍ରର ଛାଇ, ଗୋଟିଏ ବଡ଼ ପଥର, ଗୋଟିଏ ନା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଚନ୍ଦ୍ରର ଛାଇ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ଅନୁଚ୍ଛେଦ ନମ୍ବର 13, ପରବର୍ତ୍ତୀ ଅନୁଚ୍ଛେଦ। ତ ଦେଖ, ଏଇଠି ଦେଇଛି, ଗୋଟିଏ କୋକିଶିଆଳି ଏକୁଟିଆ ଜଙ୍ଗଲରେ ବୁଲୁଥିଲା। ତାକୁ ଭୀଷଣ ଭୋକ କରୁଥିଲା। ସେ ଖାଦ୍ୟ ପାଇଁ ଏଣେ ତେଣେ ଦୌଡ଼ୁଥିଲା। ବୁଲି ବୁଲି ସେ ଗୋଟିଏ ବଗିଚାରେ ପହଞ୍ଚିଲା। ସେଠାରେ ବହୁତ ଫଳ ଗଛ ଓ କୋଳି ଗଛ ଥିଲା। ହଠାତ୍ ତାର ଦୃଷ୍ଟି ଅଙ୍ଗୁର କୋଳି ଉପରେ ପଡ଼ିଲା। ତା ପାଟିରୁ ଲାଳ ବୋହିଲା। ସେ ଅଙ୍ଗୁର ଖାଇବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ଅଙ୍ଗୁର ଓହଲିଥିବା ଡାଳଟି ବହୁ ଉପରେ ଥିଲା। ସେ ତା ପାଖରେ ପହଞ୍ଚି ପାରୁନଥିଲା। ସେ ଭାବିଲା, ସେହି ଅଙ୍ଗୁର ପେନ୍ଥା ଯେମିତି ହେଉନା କାହିଁକି ତା ହାତକୁ ଆସିଯାଆନ୍ତା କି, ସେ ଭାରି ଖୁସି ହୋଇଯାଆନ୍ତା। ସେ ଡେଇଁ ଡେଇଁ ତାକୁ ଆଣିବାକୁ ବହୁତ ଚେଷ୍ଟା କଲା, କିନ୍ତୁ କିଛି ଲାଭ ହେଲାନି। ଶେଷରେ ହାରିଯାଇ ଚୁପ୍ ହୋଇ ବସି ପଡ଼ିଲା। କିଛି ସମୟ ଆରାମ କଲା ପରେ ସେ ପୁଣି ଚେଷ୍ଟା କଲା। ତଥାପି ସେ ଅସଫଳ ହେଲା। ଶେଷରେ ସେ ହାତ ମଲି ମଲି କହି ଚାଲିଗଲା ଯେ ଅଙ୍ଗୁର ଗୁଡ଼ାକ ବହୁତ ଖଟା, ମୁଁ ଏଗୁଡ଼ାକୁ ଖାଇବିନି, କାରଣ ଏଗୁଡ଼ାକ ମୋର ଖାଇବା ଯୋଗ୍ୟ ପଦାର୍ଥ ନୁହେଁ। ବୁଝିଲା ପିଲେ? ଯଦି ବୁଝିଲାନି, ତାହେଲେ ଭିଡ଼ିଓକୁ ପୁଣି ଥରେ ପୋଜ୍ କରିବେ ଏବଂ ଶୁଣିବେ ଆଉ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ତ 86 ନମ୍ବର ପ୍ରଶ୍ନ ଦେଖ ପିଲେ, କୋକିଶିଆଲି କେଉଁଠି ବୁଲୁଥିଲା? ଗଲିରେ, ଜଙ୍ଗଲରେ, ବଗିଚାରେ, ଗାଁରେ। ତ ସଠିକ୍ ଉତ୍ତର କ'ଣ ହେବ ପିଲେ, ଚିନ୍ତା କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଜଙ୍ଗଲରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 87 ନମ୍ବର ପ୍ରଶ୍ନ ଦେଇଛି, କୋକିଶିଆଳି ବୁଲି ବୁଲି କେଉଁଠି ପହଞ୍ଚିଲା? ଅପସନ୍ ଏ ନଦୀ କୂଳରେ, ପରବର୍ତ୍ତୀ ଅପସନ୍ ଗୋଟିଏ ମହଲରେ, ଗୋଟିଏ ସୁନ୍ଦର ବଗିଚାରେ, ଘରେ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଗୋଟିଏ ସୁନ୍ଦର ବଗିଚାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 88 କ୍ୱେଶ୍ଚନ୍ ଦେଇଛି, ହଠାତ୍ କୋକିଶିଆଳିର ଦୃଷ୍ଟି କାହା ଉପରେ ପଡ଼ିଲା? ପ୍ରଥମ ଅପସନ୍ ଫୁଲ ଉପରେ, ଅଙ୍ଗୁର ପେନ୍ଥା ଉପରେ, ପାଚିଲା ଆମ୍ବ ଉପରେ, ସେଓ ଉପରେ। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଅଙ୍ଗୁର ପେନ୍ଥା ଉପରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 89 ନମ୍ବର କ୍ୱେଶ୍ଚନ୍ ଦେଇଛି, କୋକିଶିଆଲି କାହିଁକି ବ୍ୟସ୍ତ ହୋଇ ପଡ଼ିଲା? ଭୋକ ଯୋଗୁଁ, ଶୋଷ ଯୋଗୁଁ, ଅଙ୍ଗୁର ପାଇଁ, ଫଳ ପାଇଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଅଙ୍ଗୁର ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 90 ନମ୍ବର କ୍ୱେଶ୍ଚନ୍ ଦେଇଛି ଏଠି, କୋକିଶିଆଲି ହାତ ମଲି ମଲି କ'ଣ କହି କହି ଚାଲିଗଲା? ପ୍ରଥମ ଅପସନ୍ ଶିକାରୀ ନ ଆସୁ, ଅଙ୍ଗୁର ଖଟା, କାଲି ଆସିବି, ବସିବି। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଅଙ୍ଗୁର ଖଟା। ପରବର୍ତ୍ତୀ ଅନୁଚ୍ଛେଦ 14 ଦେଖିବା। ଜଙ୍ଗଲରେ ଗୋଟିଏ ବାରାହସିଙ୍ଗା ରହୁଥିଲା। ଥରେ ସେ ଗୋଟିଏ ପୋଖରୀକୁ ପାଣି ପିଇବାକୁ ଯାଇଥିଲା। ସେ ପାଣିରେ ତା ନିଜର ସୁନ୍ଦର ଶିଙ୍ଗ ଦେଖିଲା। ସେ ତାକୁ ଦେଖି ଭାରି ଖୁସି ହେଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଲା। ହଠାତ୍ ତାର ଦୃଷ୍ଟି ନିଜର ପତଳା ଗୋଡ଼ ଉପରେ ପଡ଼ିଲା। ସେ ନିଜ ଗୋଡ଼ ଦେଖି ବହୁତ ଲଜ୍ଜାନ୍ୱିତ ହେଲା। ସେତିକି ବେଳେ ଗୋଟିଏ ଶିକାରୀ ଆସି ପହଞ୍ଚିଲା। ବାରାହସିଙ୍ଗା ତାକୁ ଦେଖିଲା ଓ ଶିକାରୀ ବାରାହସିଙ୍ଗାକୁ ମଧ୍ୟ ଦେଖିଲା। ବାରାହସିଙ୍ଗା ନିଜ ପ୍ରାଣ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ଦୌଡ଼ିଲା। ତାର ପତଳା ଗୋଡ଼ ହିଁ ତାକୁ ଦୌଡ଼ିବାରେ ସାହାଯ୍ୟ କଲା। ସାମ୍ନାରେ ଗୋଟିଏ ବୁଦା ଭିତରେ ବାରାହସିଙ୍ଗା ଖସିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ତାର ଶିଙ୍ଗ ବୁଦା ଭିତରୁ ବାହାରି ପାରିଲାନି। ଶେଷରେ କୁକୁରମାନେ ତାକୁ ଧରି ପକାଇଲେ। ସେ ଅନୁତାପ କଲା ଯେ ଯେଉଁ ଗୋଡ଼କୁ ସେ ନିନ୍ଦା କରୁଥିଲା, ସେ ଗୋଡ଼ ତାକୁ ରକ୍ଷା କଲା, କିନ୍ତୁ ଯେଉଁ ସୁନ୍ଦର ଶିଙ୍ଗକୁ ସେ ପ୍ରଶଂସା କରୁଥିଲା, ସେହି ତାର ମୃତ୍ୟୁର କାରଣ ହେଲା। ବୁଝିଲା ପିଲେ? ତାପରେ ଆଲୋଚନା କରିବା ପ୍ରଶ୍ନ ଉତ୍ତର। ତ ଦେଖ ପିଲେ, ଏଠି ପ୍ରଥମ ପ୍ରଶ୍ନ ଦେଇଛି, କିଏ ପୁଷ୍କରିଣୀକୁ ପାଣି ପିଇବାକୁ ଗଲା? ହରିଣ, ବାରାହାସିଙ୍ଗା, ଗଧିଆ, ଠେକୁଆ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ କ'ଣ? ଅପସନ୍ ନମ୍ବର 2, ବାରାହା ସିଙ୍ଗା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ପାଣିରେ ନିଜର ସୁନ୍ଦର ଶିଙ୍ଗ ଛାଇ ଦେଖି ସେ କାହାକୁ ଧନ୍ୟବାଦ ଦେଲା? ଭାଗ୍ୟକୁ, ଭଗବାନଙ୍କୁ, ଶିବକୁ, ବିଷ୍ଣୁଙ୍କୁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଭଗବାନଙ୍କୁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 93 ପ୍ରଶ୍ନ ଯେ ସେ ତାର କେଉଁ ଅଙ୍ଗକୁ ଦେଖି ଲଜ୍ଜାନ୍ୱିତ ହେଲା? ମୁହଁ, ଆଖି, କାନ, ଗୋଡ଼। ଏହାର ସଠିକ୍ ଉତ୍ତର ହେଇଯିବ କଣ?
ଅପସନ୍ ନମ୍ବର 4, ଗୁଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ ଏଠି ଦେଖନ୍ତୁ 94 ନମ୍ବର କ୍ୱେଶ୍ଚିନ୍, ବାରାହାସିଙ୍ଗା କାହାକୁ ଦେଖି ଦୌଡ଼ିଲା? ଶିକାରୀକୁ, ବାଘକୁ, ହାତୀକୁ, ସିଂହକୁ। ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ନମ୍ବର 1, ଶିକାରୀକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, 95 ପ୍ରଶ୍ନ। 95 ପ୍ରଶ୍ନ ଦେଇଛି, ବାରାହାସିଙ୍ଗା କେଉଁ କାରଣ ଯୋଗୁଁ ବୁଦା ଭିତରେ ପଶିଗଲା? ପାଦ ଯୋଗୁଁ, ଶିଙ୍ଗ ଯୋଗୁଁ, ବେକ ମୁଣ୍ଡା ଯୋଗୁଁ, ବଡ଼ ଶରୀର ଯୋଗୁଁ। ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ ଚିନ୍ତା କରନ୍ତୁ, ବହୁତ ସହଜିଆ ପ୍ରଶ୍ନ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ଶିଙ୍ଗ ଯୋଗୁଁ। ତାପରେ ପରବର୍ତ୍ତୀ ଅନୁଚ୍ଛେଦ ଏବଂ ଆଜିର ଶେଷ ଅନୁଚ୍ଛେଦ ମର୍ଣ୍ଣିଂ କ୍ଲାସ୍ର। ଦେଖ ପିଲେ, ଦେଇଛି ଏଠି ଅନୁଚ୍ଛେଦକୁ ମୁଁ ଟିକେ ପଢ଼ି ଦେଉଛି। ଠେକୁଆ ଜୋରରେ ଦୌଡ଼ି ପାରିବା ଯୋଗୁଁ ବହୁତ ଗର୍ବ କରୁଥିଲା। ଥରେ ସେ ଧୀର ଚାଲିବା କଇଁଛକୁ ଦେଖିଲା। ଠେକୁଆ ତ କହିଲା, ଭାଇ କଇଁଛ, ଆସ, ଆଜି ଆମେ 2 ମାଇଲ ପର୍ଯ୍ୟନ୍ତ ଦୌଡ଼ିବା। 100 ଗଜ ବ୍ୟବଧାନରେ ମୁଁ ଆପଣଙ୍କୁ ଦୁଇଥର ହରାଇ ପାରିବି। ନିରହଙ୍କାରୀ କଇଁଛ କହିଲା, ହଉ ଠିକ୍ ଅଛି। ଏହିପରି ସେ ତାର ବାଜି ସ୍ୱୀକାର କଲା। ପରଦିନ ଠିକ୍ 7ଟାରେ ଦୌଡ଼ ଆରମ୍ଭ ହେଲା। ଠେକୁଆ ତା ସାଙ୍ଗମାନଙ୍କ ସହିତ ରାସ୍ତାରେ କଥାବାର୍ତ୍ତା କଲା। ସେ ପୁରା ବିଶ୍ୱାସ କଲା ଯେ ସେ ଯେତେବେଳେ ଚାହିଁବ କଇଁଛକୁ ହରାଇଦେବ। କିନ୍ତୁ କଇଁଛ ରାସ୍ତାରେ କେଉଁଠି ନ ରହି ଇଆଡ଼େ ସିଆଡ଼େ ନ ଚାହିଁ ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ବା ପହଞ୍ଚିଲା। ସେତେବେଳେ କଇଁଛକୁ ଠେକୁଆ ଦେଖିପାଇଲାଣି। ସେତେବେଳେ ଠେକୁଆ ଦୌଡ଼ିବା ଆରମ୍ଭ କଲା। ତାପରେ ସେ କଇଁଛକୁ ଦେଖିଲା। ଏହିଭଳି ଅଧା ରାସ୍ତା ପର୍ଯ୍ୟନ୍ତ ଚାଲିଲା। ଯେତେବେଳେ ସେ ପୁଣି ଦେଖିଲା କଇଁଛ ବହୁତ ପଛରେ ରହିଛି, ସେତେବେଳେ ସେ ଟିକିଏ ବିଶ୍ରାମ ନେଲା। ସେ ଗଛ ଛାଇରେ ଶୋଇପଡ଼ିଲା ଓ ଘୁଙ୍ଗୁଡ଼ି ମାରିଲା। କଇଁଛ ଆସି ଦେଖିଲା ଯେ ତାର ପ୍ରତିଦ୍ୱନ୍ଦ୍ୱୀ ଠେକୁଆ ଶୋଇଛି। ସେ ଚୁପଚାପ ତାର ଲକ୍ଷ୍ୟ ସ୍ଥାନରେ ଯାଇ ପହଞ୍ଚିଗଲା। ତାପରେ ଠେକୁଆର ନିଦ ଭାଙ୍ଗିଲା। ସେ ଦୌଡ଼ିବା ଆରମ୍ଭ କଲା। ଯେତେବେଳେ ସେ ଲକ୍ଷ୍ୟ ସ୍ଥାନରେ କଇଁଛକୁ ଦେଖିଲା, ସେତେବେଳେ ବଡ଼ ଲଜ୍ଜିତ ହେଲା। ବୁଝିଲା ପିଲେ? ଯଦି ବୁଝିଲାନି, ଭିଡ଼ିଓକୁ ପୋଜ୍ କରିବେ ଏବଂ ପୁଣି ଥରେ ଦେଖିବେ। ଦେଖ ପିଲେ, ପ୍ରଥମ 96 ନମ୍ବର ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଏଠିର 95 ଆମର ଅନୁଚ୍ଛେଦ 15ର, ଠେକୁଆ କେଉଁଥିପାଇଁ ଗର୍ବ କରୁଥିଲା? ବାଲର, ପାଦର, ଖୁବ୍ ଜୋରେ ଦୌଡ଼ି ପାରିବାର, ଲାଞ୍ଜର। ଏହାର ସଠିକ୍ ଉତ୍ତର ଯିବ ପିଲେ ଅପସନ୍ ନମ୍ବର 3, ଖୁବ୍ ଜୋରରେ ଦୌଡ଼ିବାର। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 97 ପ୍ରଶ୍ନ ଦେଖ, ଠେକୁଆ ଦୌଡ଼ିବା ପାଇଁ କାହାକୁ ଆହ୍ୱାନ କଲା? ଗଧିଆକୁ, ଶିକାରୀକୁ, କଇଁଛକୁ, ସିଂହକୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ବୋଲେ ଅପସନ୍ ନମ୍ବର 3, କଇଁଛକୁ। ତାପରେ ଦେଖିବା ପିଲେ ପରବର୍ତ୍ତୀ ପ୍ରଶ୍ନ, ଠେକୁଆ କଇଁଛ ମଧ୍ୟରେ ଦୌଡ଼ କେତେବେଳେ ଆରମ୍ଭ ହେଲା? 3ଟା ବେଳେ, 7ଟା ବେଳେ, 5ଟା ବେଳେ, ଦିନ 2ଟା ବେଳେ। ତାର ସଠିକ୍ ଉତ୍ତର ହେଇଯିବ ପିଲେ ଅପସନ୍ ନମ୍ବର 2, 7ଟା ବେଳେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 99 ପ୍ରଶ୍ନ ଦେଇଛି, ଠେକୁଆ ରାସ୍ତାରେ କ'ଣ କଲା? ନାଚିଲା, ଭାବିଲା, ବନ୍ଧୁମାନଙ୍କ ସହିତ ମିଶିଲା ନା ସାଙ୍ଗମାନଙ୍କ ସହିତ କଥା ହେଲା? ଏହାର ସଠିକ୍ ଉତ୍ତର କ'ଣ ହେବ ପିଲେ? ଏହାର ସଠିକ୍ ଉତ୍ତର ହେବ ସାଙ୍ଗମାନଙ୍କ ସହିତ କଥା ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 100 ନମ୍ବର ପ୍ରଶ୍ନ ଦେଇଛି ଏଠି, ଠେକୁଆ ଦୁଃଖିତ ହେଲା କାହିଁକି? ଡେରି ଉଠିବା ଯୋଗୁଁ, ଛୋଟେଇବା ଯୋଗୁଁ, କଇଁଛ ଠାରୁ ଜିତିବା ଯୋଗୁଁ, ଲୋକମାନଙ୍କ ମଧ୍ୟରେ ଉପହାସ ହେବା ଯୋଗୁଁ। ତ ଏହାର ସଠିକ୍ ଉତ୍ତର ହେବ ପିଲେ ଡେରିରେ ଉଠିବା ଯୋଗୁଁ। ବୁଝିଲା ପିଲେ? ପୁଣି ପରବର୍ତ୍ତୀ କ୍ଲାସ୍ରେ ନୂତନ ଏକ ଅନୁଚ୍ଛେଦ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।